ହ୍ୟାଲୋ, ଆପଣମାନେ ଏଇ ପନିର ରେସିପି କେବେ କରି ଖାଇଛନ୍ତି? ଯଦି ଖାଇନଥିବେ, ଚାଲ ଦେଖିବା କେମିତି ହେଉଛି। ପନିରକୁ ଫାଷ୍ଟ ଫ୍ରାଏ କରିଦେବେ। ଦହି ନେଇଯିବେ, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ମିକ୍ସ କରିଦେବେ। ପନିରକୁ ଭଲକି ଛାଣିଦେବେ। ମୁଁ ଏଠି ଛାଣି ଦେଇଛି। ଏବେ ସେଇ ବ୍ୟାଟରରେ ଯେଉଁ ଦହି ପଡ଼ିଥିଲା, ସେଥିରେ ଆମେ ପନିରକୁ ଗୋଳେଇ ରଖିଦେବା। ସିଏ ତା'ର ମ୍ୟାରିନେଟ୍ ହେଉଥିବ। ଏବେ ଆମେ ଚାଲ ମସଲା କରିବା। ତେଲରେ ଟିକେ ହଳଦୀ, ଚିଲି ପାଉଡ଼ର ପକାଇଦେବେ, ତାହେଲେ କଲର୍ ଭଲ ଆସିଯିବ ମସଲାର। ତାପରେ ମସଲା ପକାଇଦେବେ। ଖାଲି ପିଆଜ ମୁଁ ପକାଇଛି, ଅଦା ରସୁଣ ପେଷ୍ଟ ପରେ ପକାଇକି ଦେବି। ଏବେ ପିଆଜ ହେଲା ଭିତରେ ଆମେ ରସୁଣ ଆଉ ଅଦା ସବୁ ପେଷ୍ଟ କରିଦେବା। ମୁଁ ଅଦା ଏଇଠି କାଟି ପକାଇ ଦେଉଛି ଆଉ କାଜୁ ବି ତା ଦେହରେ 5-6ଟା ପକାଇଦେବି। ପକାଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ପେଷ୍ଟ ହେଇଯିବ। ତାପରେ ପିଆଜ ଜରିଲା ପରେ ଆମେ ସେ ପେଷ୍ଟକୁ ପକାଇଦେବା। ପେଷ୍ଟକୁ ପକାଇ ସାରିଲା ପରେ ତା ଭଲକି ଜାରିଦେବା। ମୁଁ ଏଠି ପକାଇ ଦେଇଛି। ଏବେ ଜରିଯିବ ମସଲାଟା ଭଲ ଭାବେ। ଏବେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେବା। ମୁଁ ଏ ଲୁଣ ପକାଇଦେଲି, ତା ଭିତରେ ଲଙ୍କାଗୁଣ୍ଡ ପକାଇଦେବି, ହଳଦୀ ଟିକେ ପକାଇ ଭଲକି ଗୋଳେଇଦେବା। ପକାଇ ସାରିଲା ପରେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରି ଦେଲେ ଭଲ ତରକାରୀ ପୁରା ଗ୍ରେଭିଟା ବହୁତ ଭଲ ଆସିବ। ଦେଇଦେଲି। ଏବେ ଗ୍ରେଭିଟା ହେଇଗଲାଣି। ତାପରେ ଟମାଟୋ ପନିରକୁ ପକାଇଦେବା। ପକାଇ ସାରିଲା ପରେ ସେ ଭଲ ଭାବେ ଟିକେ ଫୁଟିଯିବ। ଆମର ଏଠି ଗ୍ରେଭି ଦେଖୁଛନ୍ତି କେତେ ସୁନ୍ଦର। ଆପଣ ନିହାତି ଏ ଭାବେ ଟ୍ରାଏ କରିବେ ଆଉ ଖାଇକି କମେଣ୍ଟ ନିହାତି କରିବେ କେମିତି ଲାଗିଲା। ମୁଁ ସେଇ ପାଣି ଯେଉଁ ବ୍ୟାଟର ଥିଲା ସେଇଥିରେ ଦେଇଦେଲି। ଆହୁରି ଗ୍ରେଭିଟା ସୁନ୍ଦର ହେଇଯିବ। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାହେଉଛି। ହେଇଗଲାଣି, ଫୁଟିଗଲାଣି ଆମର ଗ୍ରେଭିଟା। ତା ଦେହରେ ଟମାଟୋ ସସ୍ ଟିକେ ପକାଇଦେଲି ଟିକେ ଫ୍ଲେଭର୍ ପାଇଁ। ତାପରେ ବଟର୍ ଟିକେ ଦେଇଦେବା। ମୁଁ ଗରମ ମସଲା ପକାଇ ଦେଇଛି, ଆପଣ ଲାଷ୍ଟକୁ ପକାଇଦେବେ। ଏବେ ଲଛା ପରଟା ପାଇଁ ଡୋ ତିଆରି କରିବା। ତା ଦେହରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଟିକେ ପକାଇ ଦେଇଛି, ତାହେଲେ ଆଉ ସୋଡ଼ା ଟିକେ ପକାଇଛି, ତାହେଲେ ଲଛା ପରଟା ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ଲାଗିବ। ତାପରେ ଟିକେ ଟିକେ ପାଣି ଦେଇ ଭଲ କି ଡୋ ଗୋଟା ତିଆରି କରିଦେବି। ମୋର ହେଇ ଆସିଲାଣି। ଆଉ ଟିକେ ପାଣି ଦେଇ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଦେଖ, ଏମିତି ଟାଣ କରିଦେବେ ଆଉ ବେଲି ଦେବେ। ବେଲି ସାରି ତାକୁ ପତଲା ପତଲା କାଟିଦେବେ। ସରି, ବେଲି ସାରି ତା ଦେହରେ ଟିକେ ଅଏଲ୍ ଲଗାଇଦେବା। ଅଏଲ୍ ଲଗାଇଲା ପରେ ଆମେ ତାପରେ ତାକୁ ଭଲ କରି ବେଲି ଦେବେ, ଟିକେ ଲମ୍ବା କରି। ତାପରେ ଅଏଲ୍ ଟିକେ ଲଗାଇ ଦେଇଛି। ତାପରେ ପିସ୍ ପିସ୍ କରି ପୁରା ସରୁ ସରୁ କାଟିଦେବେ। ଏ ଭାବେ ଲଛା ପରଟା ବହୁତ ସୁନ୍ଦର ହେବ ଆଉ ତା'ର ପୁରା ପୁରା ବଢ଼ିଆ ଦେଖାଯିବ। ଆପଣ ଥରେ ନିହାତି ଏ ଭାବେ ଟ୍ରାଏ କରିବେ। ମୁଁ କାଟି ଦେଉଛି। କାଟି ସାରିଲିଣି। ଏବେ ତାକୁ ପୁରା ଧୀରେ ଧୀରେ ମୋଡ଼ି ମୋଡ଼ି ତାକୁ ପୁରା ଲମ୍ବା ଭାବେ କରିଦେବା। ଏଇ ଭାବେ ମୋଡ଼ିବେ, ହାଲକା ହାତରେ ଟିକେ ତାକୁ ପ୍ରେସ୍ କରିବେ, ନହେଲେ ସେ ଭାଙ୍ଗିଯିବ। ଧୀରେ ଧୀରେ ତାକୁ ମୋଡ଼ି ଚାଲିବେ। ମୁଁ ଫୋଲ୍ଡ କରିସାରିଲିଣି। ଏବେ ତାକୁ ଟିକେ ଏଇ ଭାବେ ତାକୁ ଟିକେ ଫୋଲ୍ଡ କରିଦେବେ, ସେ ଭଲ ଭାବେ ହେଇଯିବ। ତାହେଲେ ତାକୁ ମୋଡ଼ିବାକୁ ସୁବିଧା ହେବ। ଏମିତି ଭାବେ ଫୋଲ୍ଡ କରିଦେବେ ଆଣ୍ଡ ପ୍ରେସ୍ କରିବେ। ତାକୁ ଭଲ ଭାବେ ଛୋଟ କିରି ବେଲିବେ, ତାହେଲେ ସୁନ୍ଦର ଲଛା ପରଟା ସୁନ୍ଦର ହେବ। ତାକୁ ଆପଣ ପ୍ୟାନ୍ରେ ବି ନେଇପାରିବେ, ମୁଁ ତାୱାରେ କରୁଛି। ଟିକେ ତେଲ ନେଇଯିବେ, ତାକୁ ଭଲକି ଫ୍ରାଏ କରିଦେବେ। ଲଛା ପରଟା ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ତାକୁ ପୁରା ଖୋଲିଯିବ, ତା'ର ଯେଉଁ ଭାଙ୍ଗଟା ପଡ଼ିଛି ପୁରା ଖୋଲିଯିବ। ଆପଣ ଥରେ ଏଇଭାବେ କରି ଦେଖିବେ, ବହୁତ ସୁନ୍ଦର ହେବ ଲଛା ପରଟା, ଖାଇବାକୁ ପୁରା ଟେଷ୍ଟି ଲାଗିବ। ଆପଣ ନିହାତି କରିବେ, କମେଣ୍ଟ କରି ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ହେଇ ଆସିଲାଣି ଆମ ପରଟା। ଏବେ ମୁଁ ଆଉ 2 3ଟା ବି କରିଦେଇଛି। ଦେଖନ୍ତୁ କେମିତି ଖୋଲି ଆସୁଛି ଛାଣିଲା ପରେ। ଆପଣ ଏମିତି ତେଲ ଟିକେ ଦେବେ, ଛାଣିଦେବେ, ସେ ହେଇଯିବ। ଆମ ଲଛା ପରଟା ହେଇଗଲାଣି। ଆମେ ଏବେ ସର୍ଭ କରିବା। ତା ଦେହରେ ଆମେ ଟିକେ ଲସି କରିଦେବା। ଏଇଟା ଆପଣ ଡିନରରେ ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ଟିକେ ଲସି କରିଦେବା, ତା ସାଙ୍ଗେ ଖାଇବାକୁ ଟିକେ ଭଲ ଲାଗିବ। ଦେଖନ୍ତୁ, ଲଛା ପରଟାଟା କେତେ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, ପୁରା ଭାଙ୍ଗ ଖୋଲି ଯାଇଛି। ଆପଣ ନିହାତି ଭାବେ ଟ୍ରାଏ କରିବେ। ମୁଁ ତା ଦେହରେ ପନିର ବି ରଖିଦେଇଛି। ଏଇ ରେସିପି ଆପଣ କହିବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ ସେୟାର କରିବେ। ଧନ୍ୟବାଦ।